Hey guys, welcome back to my another vlog. ଆଜି ହେଉଛି ଅଷ୍ଟମୀ। କାଲି ସପ୍ତମୀର କୌଣସି ଭିଡ଼ିଓ ମୁଁ ଦେଇନାହିଁ, କାହିଁକିନା ମୁଁ କାଲି ଦେହ ଭଲ ନଥିଲା, ମୁଁ ବି କୁଆଡ଼େ ଯାଇନି। ତ ଗାଇଜ୍, ଏବେ ମୁଁ ଗାଧେଇ ସାରିଛି। ଦେଖିପାରୁଥିବେ ମୋର ଗୋଟେ ଧଳା ସ୍ପଟ୍ ହେଇଛି। ଆଉ ଭାଇ ଏବେ ନଡ଼ିଆ ଛଡ଼ଉଥିଲା, ଛଡ଼େଇ ଦେଇ ଘରକୁ ଗଲା। ତ ଭୋଗ ମମି ସଜାଡ଼ୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି।
ଘଣ୍ଟେଶ୍ୱରୀ ନା ଗୋଟେ କଣ?
ହଁ ଭାଇ, ଭୋଗ ମମି ଅଲରେଡ଼ି ପୂଜା ସାରି ଦେଇଛନ୍ତି। ଏଇ ଭୋଗରାଗ ମମି ସବୁ ରେଡ଼ି କରିଛନ୍ତି। ସେଟା ଧୋଇଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଗାଇସ୍, ମୁଁ ହେଇଯାଇଛି ରେଡ଼ି। ଦେଖନ୍ତୁ, ଏଇଟା ମୋର ଶାଢ଼ୀ ବାଲା ଲୁକ୍, ଗ୍ରୀନ୍ କଲର୍ ପିନ୍ଧିଛି। ଆଉ ବାବୁ ଏଇଠି ତେଲ ଲଗାଉଛି। ସେ ଶୋଇକି ଉଠିଲା ପରେ ମୁଁ ତାକୁ କହିଦେଲି କି ମୁଁ ପଳେଇ ଯାଇଥିଲି ତୋତେ ଛାଡ଼ିକି। ତ ସେ ତାର କାନ୍ଦି କାନ୍ଦିକି ଆଉ ଆସୁନି ମୋ ପାଖକୁ। ତ ସେ ଗାଧେଇ ସାରୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମେ ମା ପୁଅ ରେଡ଼ି ହେଇଯାଇଛୁ। ସେ ଆସୁନଥିଲା ଆକ୍ଚୁଆଲିରେ, ରେଡ଼ି ହେଲା ପରେ ହିଁ ଆସିଲା ମୋ ପାଖକୁ। ନାଇଁ, ତା ସ୍ମାଇଲ୍ ଦେଖନ୍ତୁ। ଟାଟା କରିଦେଉଛୁ ସମସ୍ତଙ୍କୁ। ହଉ, ସମସ୍ତଙ୍କୁ ଟାଟା କର।
ଆରେ ବାଜା ବଜା।
ପୁಸ್ತକ ବିଭାଗ ସ୍ମରତି ପୁଣ୍ଡରୀକାକ୍ଷ ସଭ୍ୟାୟ ସରସ୍ୱତୀ ପାପହଂ ପାପକର୍ମାହଂ ପାପକର୍ମା ପାପ ସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷ ସର୍ବପାପ।
ଆମେ ପୂଜା ଦେଇକି ଆସିଯାଇଛୁ। ବାବୁ ଆଉ ମୁଁ ଆମେ ଏଇଠି ଦୁଇ ଜଣ ଖେଳୁଛୁ ନା ବାବୁ? ବାବୁ ଆଉ ମୁଁ ଆମେ ଦୁଇ ଜଣ ଖେଳୁଛୁ। ତ ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ। ଆଉ କ'ଣ ଗାଇସ୍, ଆପଣମାନେ ଏଠି ଦେଖୁଥିବେ, ବାବୁ ଏଠି ମଇଦା ନେଇକି ଖାଇକି ମାଖିକି କ'ଣ କ'ଣ କରୁଛି। ଆକ୍ଚୁଆଲି ଭିଡ଼ିଓଟାର ସାଉଣ୍ଡ କେମିତି ନାହିଁ ମୁଁ ଜାଣିନଥିଲି, ପରେ ଏଡ଼ିଟିଂ କଲାବେଳେ ଦେଖିବାକୁ ପାଇଲି। ତ ପଛରେ ସାଉଣ୍ଡ ପକାଇବାକୁ ପଡ଼ିଲା। ଦେଖନ୍ତୁ ବାବୁ କେମିତି ମଇଦା ଖାଇଦେଉଛି ଆଉ ମଇଦାକୁ କେମିତି ମାଖି ହେଇଛି ପାଉଡ଼ର, ଭୂତ ଭଳିଆ ହେଇଯାଇଛି ଗାଇସ୍। ତ ଏଇ ରାମ ମନ୍ଦିରଟି ସେକ୍ଟର 8ରେ ହେଇଛି, ରାଉରକେଲା ସେକ୍ଟର 8ରେ ରାମ ମନ୍ଦିରଟି ହେଇଛି। ବହୁତ ସୁନ୍ଦର ହେଇଛି ଗାଇସ୍, ଆପଣ ବି ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ।
ଓಂ ହ୍ରୀଂ ଶ୍ରୀଂ ଓಂ ହ୍ରୀଂ
ଗାଇସ୍, ଆମେ ଏବେ ବାହାରି ପଡ଼ିଛୁ ଦେଖିବା ପାଇଁ। ଆକ୍ଚୁଆଲିରେ ଆମେ ବାହାରିଥିଲୁ 4ଟାରେ ଭିଡ଼ ନଥିବ ବୋଲି, କିନ୍ତୁ ଗାଇସ୍, ଏଇଟା ହେଉଛି ସବୁଠାରୁ ଭୁଲ କଥା। ବହୁତ ହି ଭିଡ଼ ଅଛି, ବହୁତ ମାନେ ଭିଡ଼ ବହୁତ।
ଆକ୍ଚୁଆଲି ସକାଳରେ ଆସିବା କଥା, ସକାଳ ସକାଳ 10ଟାରୁ
ବାବୁ ବି ଦେଖନ୍ତୁ ଆମ ସହିତ ଆସିଛି। ଆଉ ଆମେ ଏବେ ଆମ୍ବାଗାନ ଆସିଛୁ। କିଛି କିଛି ଜାଗାରେ ମୁଁ କିଛି କହିନି, କାହିଁକି ଏତେ ଭିଡ଼ ଥିଲା। ଜଷ୍ଟ ଖାଲି ଲୁକ୍ ଆପଣଙ୍କୁ ଦେଖେଇ ଦେଇଛି। ତ ଗାଇସ୍, କହିଦେବି କେଉଁ କେଉଁ ଜାଗାରେ ସେଗୁଡ଼ା, କେଉଁ କେଉଁ ଜାଗାରେ ଇଏ। ଦେଖନ୍ତୁ। ଦେଖନ୍ତୁ ବାବୁ। ତ ଗାଇଜ୍, ଇଏ ହେଉଛି ଟେଲିଫୋନ୍ ଭବନର ଦୂର୍ଗା ପ୍ୟାଣ୍ଡେଲ। ଦେଖିବାକୁ ବହୁତ ସୁନ୍ଦର। ସେଠି କିଛି ଗଣେଶର ମୂର୍ତ୍ତି ହେଇଥିଲା, ଯିଏକି ଡଲ୍ ଅବସ୍ଥାରେ ଅଛନ୍ତି। କିଏ ମତଲବ ଘଣ୍ଟି ବଜାଉଛନ୍ତି, କିଏ ପେଇଁକାଳି ବଜାଉଛନ୍ତି, କିଏ ତାବଲା ବଜାଉଛନ୍ତି, ଏମିତି କିଛି। ଆଉ ଦେଖନ୍ତୁ, ସାମ୍ନାରେ ମୂଷକରାଜ ତାଙ୍କୁ ଧୂପ ଦେଉଛନ୍ତି। ଏମିତି କିଛି ନଜାରା ସେଠି ଅଛି। ଆଉ ଦେଖନ୍ତୁ, ମୁଁ ଆଉ ଥରେ ଆପଣଙ୍କୁ ଫିର୍ ସେ ଦେଖେଇ ଦେଉଛି। ସେ ଘଣ୍ଟି ବଜାଉଛନ୍ତି ମୂଷକରାଜ ଆଉ ଧୂପ ଦେଉଛନ୍ତି ଗାଇସ୍। ଗାଇସ୍, ବାହାରେ ବହୁତ ସାଉଣ୍ଡ ହେଉଥିଲା ଆଉ ଆବାଜ ବି ଆସୁନଥିଲା। ଦେଖନ୍ତୁ, ଆମେ ଏଇଠି କାଜୁ ସେକ୍ ପିଉଛୁ, ବାବୁ ବି ପିଉଛି, ମୁଁ ବି, ଭାଇ ବି ଏନ୍ଜୟ କଲୁ। ଆଉ ଦେନ୍ ଆମେ ତାପରେ ଘରକୁ ପଳେଇ ଆସିଲୁ। ଗାଇସ୍, ଆଜିର ଭିଡ଼ିଓ ଏତିକି।